ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। ଆଉ 2 ସପ୍ତାହ ବଢ଼ିଲା ଲକଡାଉନ। ଦେଶରେ ମେ 17 ପର୍ଯ୍ୟନ୍ତ ଲାଗୁ ହେବ। ଜୋନ୍ ଅନୁଯାୟୀ କୋହଳ ହେବ କଟକଣା। ରେଡ୍ ଜୋନ୍ରେ ରିକ୍ସା, ଅଟୋ, କ୍ୟାବ୍ ସହ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ ବନ୍ଦ। ସାରା ଦେଶରେ ଟ୍ରେନ୍, ବିମାନ ବନ୍ଦ ସହ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ ବନ୍ଦ। ବିଦ୍ୟାଳୟ, କଲେଜ, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି ସେବାକୁ ଅନୁମତି ପ୍ରଦାନ। କେବଳ ଡ୍ରାଇଭର ସହ ଜଣେ ଯାତ୍ରା କରିପାରିବ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳକୁ ଅନୁମତି ପ୍ରଦାନ, ମାତ୍ର ତା କ୍ଷମତାର 50% ଯାତ୍ରୀ ନେଇପାରିବ। ମଦ ଓ ପାନ ଦୋକାନ ଖୋଲା ହେବ। ଦୋକାନରେ 5 ଜଣରୁ ଅଧିକ ବ୍ୟକ୍ତି ଉପସ୍ଥିତ ରହିପାରିବେ ନାହିଁ। ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟତାମୂଳକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜୋନ୍ ତାଲିକା ପ୍ରକାଶ। ଓଡ଼ିଶାର 3ଟି ଜିଲ୍ଲା ରେଡ୍, 6ଟି ଜିଲ୍ଲା ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ 21ଟି ଜିଲ୍ଲା। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ରେଡ୍ ଜୋନ୍ରେ। ସଦ୍ୟତମ ତାଲିକା ଅନୁଯାୟୀ ଖୋର୍ଦ୍ଧା ରେଡ୍ ଜୋନ୍ରୁ ବାହାରି ଅରେଞ୍ଜ ଜୋନ୍ରେ। ସେହିପରି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ ଓ କଳାହାଣ୍ଡି ଅରେଞ୍ଜ ଜୋନ୍ର ଅନ୍ତର୍ଭୁକ୍ତ। ତେବେ ରାଜ୍ୟମାନେ ପରିସ୍ଥିତି ଅନୁଯାୟୀ ସେମାନେ ଜୋନ୍ ପରିବର୍ତ୍ତନ କରିପାରିବେ। ଦେଶରେ କମିଲା ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ର ମୂଲ୍ୟ। ଭୁବନେଶ୍ୱରରେ ପୂର୍ବରୁ 774.50 ପଇସା ଥିବାବେଳେ ଏହା ବର୍ତ୍ତମାନ ମିଳିବ 592.50 ପଇସାରେ। ବିଭିନ୍ନ ରାଜ୍ୟର ଟ୍ୟାକ୍ସ ଅନୁଯାୟୀ ଏହାର ମୂଲ୍ୟ ଭିନ୍ନ ହେବ। ରାଜ୍ୟରେ 48 ଲକ୍ଷ ହିତାଧିକାରୀଙ୍କୁ ମିଳିବ 100 ଟଙ୍କାର ଗ୍ରୀଷ୍ମକାଳୀନ ସହାୟତା। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଏହି ଆର୍ଥିକ ସହାୟତା ମିଳିବ। ଆଜିଠୁ ବଦଳିଯିବ ରେଳ, ବିମାନ, ବ୍ୟାଙ୍କ ସମେତ ବହୁତ ନିୟମ। ଏସ୍ବିଆଇ ବ୍ୟାଙ୍କର ସେଭିଂ ଆକାଉଣ୍ଟରେ କମ୍ ସୁଧ ହାର। 1 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ଉପରେ 3.05% ସୁଧ ଦେବ ବ୍ୟାଙ୍କ। ନୂତନ ଋଣ ନେଲେ ଆପଣଙ୍କୁ ବ୍ୟାଙ୍କକୁ କମ୍ ସୁଧ ଦେବାକୁ ପଡ଼ିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତାର ଡିଜିଟାଲ ୱାଲେଟ୍ ମେ 1ରୁ ବନ୍ଦ। ରେଳବାଇର ରିଜର୍ଭେସନ୍ ଚାର୍ଟ ବାହାରିବାର 4 ଘଣ୍ଟା ପୂର୍ବରୁ ବୋର୍ଡିଂ ଷ୍ଟେସନ ଚେଞ୍ଜ କରିପାରିବେ। ପୂର୍ବରୁ ଏହା 24 ଘଣ୍ଟା ଥିଲା। ସେହିପରି ମେ 1ରୁ ସମସ୍ତ ଏୟାର ଇଣ୍ଡିଆ ଯାତ୍ରୀଙ୍କ ପାଇଁ ଟିକଟ ବାତିଲ ଉପରେ କୌଣସି ଚାର୍ଜ ଦେବାକୁ ପଡ଼ିବନି। ଯାତ୍ରା କରିବାର 24 ଘଣ୍ଟା ପୂର୍ବରୁ ଟିକଟ ବାତିଲ କିମ୍ବା ପରିବର୍ତ୍ତନରେ କମ୍ପାନୀ କୌଣସି ଚାର୍ଜ ନେବ ନାହିଁ। ପ୍ରବାସୀ ଶ୍ରମିକ ଲାଗି ଚାଲିବ ଆହୁରି ଅଧିକ ଟ୍ରେନ୍। ରେଳବାଇକୁ ଗୃହ ମନ୍ତ୍ରାଳୟର ମଞ୍ଜୁରୀ ପ୍ରଦାନ। ଆଜି ତେଲେଙ୍ଗାନାରୁ 1200 ଶ୍ରମିକ ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ଝାଡ଼ଖଣ୍ଡ ଅଭିମୁଖେ ଆସୁଥିବା ବେଳେ ସେହିପରି କେରଳରୁ 1000 ଶ୍ରମିକ ନେଇ ଭୁବନେଶ୍ୱର ଅଭିମୁଖେ ଆଉ ଏକ ଟ୍ରେନ୍ ଆଜି ସନ୍ଧ୍ୟାରେ ବାହାରିଛି। ଏହି ସ୍ପେଶାଲ ଟ୍ରେନ୍ରେ ସାନିଟାଇଜେସନ୍, କ୍ୱାରେଣ୍ଟାଇନ୍ ଆଦି ନିୟମ କଡ଼ାକଡ଼ି ହେବ ପାଳନ। ଖୁବ୍ ଶୀଘ୍ର ଲଞ୍ଚ କରିବ Jio Meet video calling app. Lockdown ବେଳେ ଜୁମ୍ ଏବଂ ଗୁଗୁଲ ମିଟ୍ସ ଭିଡ଼ିଓ କଲିଂ ଆପ୍ର ଚାହିଦା ଦେଖି ରିଲାଏନ୍ସ ଜିଓ ଏହି ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ ଏହାର ପ୍ରି ପ୍ଲାନ୍ରେ 5 ଜଣ ଏବଂ ବିଜନେସ୍ ପ୍ଲାନ୍ରେ ଗୋଟିଏ କଲ୍ରେ 100ରୁ ଅଧିକ ଲୋକ ଭିଡ଼ିଓ କନଫରେନ୍ସ ରହିପାରିବେ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 149କୁ ଛୁଇଁଲା। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ 6 ଜଣ ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ ବାଲେଶ୍ୱରର ଜଣେ, ବଲାଙ୍ଗୀରର 2 ଜଣ ଏବଂ ଯାଜପୁର ଜିଲ୍ଲାରୁ 3 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରୁ 55 ଜଣ ସୁସ୍ଥ ଓ ଜଣେ ମୃତ। ଦେଶରେ ମୋଟ କରୋନା ଆକ୍ରାନ୍ତ 35,000କୁ ଟପିଲା। ସେଥିମଧ୍ୟରୁ 25,148 ସକ୍ରିୟ, ସୁସ୍ଥ ହେଲେଣି 9,064 ଏବଂ 1,152 ମୃତ। ଗତ 24 ଘଣ୍ଟାରେ 1993 ନୂଆ ମାମଲା ଆସିଥିବା ବେଳେ 74 ଜଣଙ୍କର ମୃତ୍ୟୁ ହୋଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏମିତି କିଛି ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।